ଦୁର୍ଘଟଣାଗ୍ରସ୍ତ ମେସିନ୍ଟି ବିପଦଜନକ ଅବସ୍ଥାରୁ ଉଦ୍ଧାର ପାଇଁ ଲାଗି ପଡ଼ିଥିଲେ ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପାରିଲାନି କି କୌଣସି ମାମଲା ହୋଇନଥିବା ଜଣାଯାଇଛି। ଏଠାରେ ପ୍ରଶ୍ନ ଉଠିଛି, ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ପୋଲିସ ଜାଣିପାରିଲାନି କିପରି ଓ ବେଆଇନ କଂପରସେର ମେସିନକୁ ତହସିଲଦାର ଜବତ କରିପାରିଲେନି କାହିଁକି? ସୂଚନା ଥାଉକି, କବି ସୂର୍ଯ୍ୟନଗର ତହସିଲ ଅଞ୍ଚଳରେ ଦୈନିକ ବେଆଇନ କମ୍ପ୍ରେସରରେ ମନୁଷ୍ୟକୃତ ଭୂମିକମ୍ପ କରାଯାଉଛି, ଯାହାଫଳରେ ବହୁ ଘର, ଅଫିସରେ ଫାଟ ସୃଷ୍ଟି ହେଲାଣି। ପୂର୍ବରୁ ବହୁବାର ତହସିଲ ଓ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ମେସିନର ସନ୍ଧାନ ପାଇପାରୁନଥିବା କୁହାଯାଇଥିଲା। କିନ୍ତୁ ଆଜି ମୁଖ୍ୟ ରାସ୍ତା ପାର୍ଶ୍ୱରେ ବେଆଇନ କଂପରସେର ମେସିନଟି ଥାନା ଓ ତହସିଲ ଅଫିସଠାରୁ ମାତ୍ର 800 ମିଟର ଦୂରରେ ଦୁର୍ଘଟଣା ହେବା ପରେ କୌଣସି ମାମଲା କରାଗଲା ନାହିଁ କିପରି? ମାଲିକ ପ୍ରତି ଅନୁକମ୍ପା ପ୍ରଦର୍ଶନକୁ ନେଇ ସନ୍ଦେହ ଦେଖାଦେଇଛି। ଏବେ ଗାଡ଼ିର କାଗଜପତ୍ର ଯାଞ୍ଚ କରିବା ସହ ମେସିନ୍ ଜବତ ପାଇଁ ଦାବି ହେଉଛି। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।